ନିଶ୍ଚିନ୍ତକୋଇଲିରେ ଲଜ୍ୟା, କାମାନ୍ଧ ବାପାର ଶିକାର ହେଲା ନିଜ ଔରସରୁ ଜନ୍ମିତ ଝିଅ। ଏପରି ଏକ ଅଭିଯୋଗ ଆସିଛି ନିଶ୍ଚିନ୍ତକୋଇଲି ବଡକ୍ଷୀର ପଞ୍ଚାୟତର ଗୋପପୁର ଗାଁରୁ। ଘଟଣାରୁ ଜଣାଯାଇଛି କି, ନିଜ ସ୍ତ୍ରୀ ଘରେ ନଥିବା ସମୟରେ ନିଜର ଯୌନ କ୍ଷୁଧାକୁ ମେଣ୍ଟାଇବା ପାଇଁ ପିଶାଚ ରୂପୀ ଯୌନ ରାକ୍ଷସ ବାପା ନିଜର 7 ବର୍ଷର ଝିଅକୁ ବି ଛାଡ଼ିଲା ନାହିଁ। ଏହି ରସିକିଆ ବାପା ଜଣକ ବୃତ୍ତିରେ ଜଣେ ଡ୍ରାଇଭର ଓ ସେ ପ୍ରହରାଜପୁରର ମନ୍ଦାକିନୀ ରାଉତଙ୍କୁ ବିବାହ କରିଥିଲେ। ଉକ୍ତ ବ୍ୟକ୍ତିଙ୍କ ନାଁ ହେଉଛି ପ୍ରକାଶ ସେନ। ତାଙ୍କ ସ୍ତ୍ରୀ ଥାନାରେ ପହଞ୍ଚିବା ପରେ ନିଶ୍ଚିନ୍ତକୋଇଲି ପୋଲିସ ତାଙ୍କୁ ପାଗା ଗୋପୀନାଥପୁରରୁ ଗିରଫ କରିବାକୁ ସକ୍ଷମ ହୋଇଛି। ଡାକ୍ତରୀ ମାଇନା ସରିବା ପରେ ବାପାକୁ କେସ୍ ନମ୍ବର 140/29 ଅଭିଯୋଗରେ କଟକ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। 9 ବର୍ଷର ଅପ୍ରାପ୍ତ ବୟସ ଝିଅ ହୋଇଥିବାରୁ ପୋଲିସ ଘଟଣାଟିକୁ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଛି। ତେବେ ଆଇନ ସତ୍ୟକୁ ଆଧାର କରି ତା ବାଟରେ ଯିବ ବୋଲି ପ୍ରକାଶ କରିଛନ୍ତି ପୋଲିସ। ଡାକ୍ତରୀ ମାଇନାକୁ ଯିବା ସମୟରେ ଅଭିଯୁକ୍ତ ପ୍ରକାଶ କରିଛି ଯେ ମୋ ସ୍ତ୍ରୀ ମୋତେ ଫସାଇ ଦେବା ବୋଲି ପାଲଟା ଅଭିଯୋଗ କରିଛି। ସାଧାରଣରେ ଏହି ଘଟଣାଟିକୁ ଲୋକେ ଯେତିକି ନିନ୍ଦା କରୁଛନ୍ତି, ସତ୍ୟ କ'ଣ ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି। ହେଲେ ଅଭିଯୁକ୍ତ ଜେଲ ଯିବା କଥାଟା କିଛିଟା ସତ୍ୟତାକୁ ଖୋଲିଥିଲେ ମଧ୍ୟ ଝିଅଟି ଅପ୍ରାପ୍ତ ବୟସ ହୋଇଥିବାରୁ ଘଟଣାକୁ ପୋଲିସ ଗୁପ୍ତ ରଖିବା କଥା ବେଶ ଚର୍ଚ୍ଚା ଧରିଛି।
ମୋ ସ୍ତ୍ରୀ ମୋ ସହିତ ପଡ଼ୁନି ଆଜ୍ଞା, ଟୋଟାଲି ମୋତେ ସମ୍ପୂର୍ଣ୍ଣ ଭାବରେ ଫସେଇ ଦେବା ପାଇଁ ଚେଷ୍ଟା ଚକ୍ରାନ୍ତ ବି ଚାଲିଛି।
କୋଉ କେସରେ ପଇସା ଦିଆଯାଇଛି?
ମୋ ସୋଟା ଛୋଟ, ମୋ ନିଜ ଝିଅକୁ ମୁଁ କୁଆଡ଼େ ମିସବିହେଭ୍ କରିଛି, ସେ କେସ୍ରେ ମୋତେ ପକେଇକି ମାସେ ତଳେ ମୋତେ କେସ୍ ଦେଇଥିଲା, ମାରପିଟ କରି ଯୌତୁକ ନିର୍ଯାତନା କରୁଛି ଏଇ ଥାନା ଉପରେ।
ରୁହ, ରୁହ, ରୁହ,
ମୁଁ ତାକୁ ଆସି ବୁଝାମଣା କରି ଲେଖାପଢ଼ି କରି ନେଇଥିଲି, ପୁଣି ଏପରି କେସ୍ ମୋତେ ଦେଇକିନା ଫସେଇ ଦେବାକୁ ଚକ୍ରାନ୍ତ।
ତମ ଘର କୋଉଠି? ଘର କୋଉଠି?
ଆମ ଘର କଟକ ପୀର ବଜାର, ଏଇଠି ଓଥଗାରେ ରହୁଛି, ନିଶ୍ଚିନ୍ତକୋଇଲି ଓଥଗାରେ।
ରହୁଛ କୋଉଠି? କଣ ହେଇଛି ଘଟଣା ପୁରା କଣ ହେଇଛି?
ପୁରା ଘଟଣା ଏଇଆ, ମୋ ସ୍ତ୍ରୀ ମୋ ମୋତେ କେସ୍ ଦେଇଛି, ମିଛ କେସ୍ରେ ଫସେଇ ଦେବାକୁ ଚକ୍ରାନ୍ତ ଚାଲିଛି।
ତମେ ଏବେ କଣ କହିବାକୁ ଚାହୁଁଛ?
କହିବି ମୋତେ ନ୍ୟାୟ ଦରକାର। ଆପଣମାନେ ମିଡ଼ିଆ ଭାଇମାନେ ଯେତେ ମାତ୍ରାରେ ନ୍ୟାୟ ଦେବେ ଦରକାର। ମୋ ନିଜ ଛୋଟ ଝିଅ।
ନାଇଁ, ଫସେଇ ତମ ସ୍ତ୍ରୀ ତମ ଝିଅ ନାଁରେ କାହିଁ ତମକୁ ଫସେଇଛନ୍ତି? କାରଣ କଣ?
କାରଣ ହେଉଛି
କଣ କାରଣ?
ଛାଡ଼।
ତମେ ଅଭିଯୋଗ ଆଣୁଛ ତମକୁ ଫସେଇ ଦିଆଯାଇଛି, କାରଣ କଣ?
ମୋତେ ଫସେଇ ଦେଇକିନା ନିଜେ ତାଙ୍କ ଲାଇଫଟା ଭଲ ଭାବରେ ତିଆରି କରିବେ। ମୁଁ ରାସ୍ତାରେ ରହିକି ବହୁତ ଅସୁବିଧା ହେଉଥା।
କୋଉ ଅସୁବିଧା? କୋଉ ପ୍ରକାର ଅସୁବିଧା?
ସବୁ ପ୍ରକାର ଅସୁବିଧା। କୋଉ ଅସୁବିଧା?
ନାଇଁ, କୋଉ ପ୍ରକାର ଅସୁବିଧା? ତୁମକୁ କୋଉ
ଆଉ ଯେତେବେଳେ ନିଜ ସ୍ତ୍ରୀ ଆସି ସ୍ୱାମୀକି ଫସେଇ ଦିଏ, ସେତେବେଳେ କୋଉ ଅସୁବିଧା ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ କ'ଣ ଆଉ ଭଲ ଲାଗିବ?
ସେକେଣ୍ଡ ସ୍ତ୍ରୀ ଅଛି କି?
ନାଇଁ, ମୋର ସେକେଣ୍ଡ ସ୍ତ୍ରୀ ନାହିଁ କି ମୁଁ ନଫଡ଼ା ବି କୋଉଠି କରେନି।
ଫସେଇ ଦିଆଗଲା କାହିଁକି?
ଇଏ ବା ଘରେ ଟୋଟାଲି ରହୁନି, ଝଗଡ଼ା କରୁଛି, ମୋ ମା ସହିତ ଝଗଡ଼ା କରୁଛି। ମୁଁ ରହିବିନି, ମୋତେ ଭଡ଼ା ଘର ନେଇ ରଖ, ଯେମିତି ନଚେଇବି ସେମିତି ନାଚିବ ତମେ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ଉପରେ ଆପଣଙ୍କର ସନ୍ଦେହ ଅଛି?
ସନ୍ଦେହ ଆଉ କ'ଣ କରିବି ଆଜ୍ଞା, ଦେଖୁଛନ୍ତି ତ ମୋ ଲାଇଫ୍ ତ ଏଇଆ। ମୁଁ ଆଉ ସନ୍ଦେହ କରିବା ପାଇଁ ମୋର ପରିସ୍ଥିତି କିଛି ଅଛି କି ଆଉ? ନା ମୁଁ ମୋତେ ନ୍ୟାୟ ଦରକାର।
ଏବେ କଣ ଚାହୁଁଛ? ଏବେ କଣ କହିବ?
ଆପଣ ଭାଇ ମିଡ଼ିଆ ଭାଇମାନେ ଯଦି କିଛି ସାହାଯ୍ୟ କରିପାରିବେ କରନ୍ତୁ, ନହେଲେ ନାହିଁ ମୁଁ ଅଯଥା ଫସିଲି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।